ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। କାଦୁଅ ରାସ୍ତାରେ ଚାଲିଲେ ଆଇଏଏସ୍ ଅଫିସର। ଆଣ୍ଠୁଏ କାଦୁଅରେ ଚାଲି ଲୋକଙ୍କ ମନ ଜିଣିଲେ ଆସାମ କାଚର ଜିଲ୍ଲା ଡେପୁଟି କମିଶନର କୀର୍ତ୍ତି ଝିଲି। ଆସାମରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବୁଲି ଦେଖିଲେ। ଅତି ସାଧାରଣ ବେଶଭୂଷା, ଯାହାକି ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଫଟୋରେ ଥିବା ଦୁଇ ଜଣ ମହିଳାଙ୍କ ମଧ୍ୟରୁ କିଏ ଆଇଏଏସ୍ ଅଫିସର, କିଏ ସାଧାରଣ ମହିଳା ଜାଣିବା ମୁସ୍କିଲ ହୋଇପଡୁଛି। ଆଣ୍ଠୁଏ କାଦୁଅରେ ସ୍ଥାନୀୟ ଲୋକଙ୍କ ଦୁଃଖ ଶୁଣିବା ପାଇଁ ବାହାରିଥିଲେ ମହିଳା ଆଇଏଏସ୍ ଅଫିସର କୀର୍ତ୍ତି ଝିଲି। ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ବାବଦରେ ଆଲୋଚନା କରିଥିଲେ। ଲୋକେ ଡେପୁଟି କମିଶନରଙ୍କୁ ପ୍ରଥମେ ଚିହ୍ନି ପାରିନଥିଲେ। ପରେ ଡେପୁଟି କମିଶନର ତାଙ୍କ ପରିଚୟ ଜଣାଇବା ପରେ ଲୋକେ ତାଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ। ଫଟୋଟି ଏବେ ଭାଇରାଲ ହେବାରେ ଲାଗିଛି। ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବୃଦ୍ଧି ପାଇ 2710 ଉପରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2628 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 18 ଜଣଙ୍କ ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2710 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,47,448। ଗତ 24 ଘଣ୍ଟାରେ ହୋଇଥିବା 18 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,24,525। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 2167 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା 4,26,04,881। ଦେଶରେ ସକ୍ରିୟ ଆକ୍ରାନ୍ତ 15,414। ଦିଲ୍ଲୀର ପ୍ରଗତି ମଇଦାନରେ ଦେଶର ବୃହତ ଡ୍ରୋନ୍ ଫେଷ୍ଟିଭାଲକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଡ୍ରୋନ୍ ନିର୍ମାତାଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଏଥର ସରକାରୀ ଅଧିକାରୀ, ବିଦେଶୀ କୂଟନୀତିଜ୍ଞ, ସଶସ୍ତ୍ର ବାହିନୀ, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ, ଘରୋଇ କମ୍ପାନୀ ଓ ଡ୍ରୋନ୍ ଷ୍ଟାର୍ଟଅପ୍ ସହ ଜଡ଼ିତ 1600ରୁ ଅଧିକ ଲୋକ ଯୋଗ ଦେଇଛନ୍ତି। ପ୍ରଦର୍ଶନୀରେ ଡ୍ରୋନ୍ର ବିଭିନ୍ନ ବ୍ୟବହାର ବିଷୟରେ 70ରୁ ଅଧିକ ପ୍ରଦର୍ଶକ ସୂଚନା ଦେବେ। ଡିଜିଟାଲ ମାଧ୍ୟମରେ ଡ୍ରୋନ୍ ପାଇଲଟ ସାର୍ଟିଫିକେଟ୍ ବଣ୍ଟନ, ଉତ୍ପାଦଗୁଡ଼ିକର ଉଦ୍ଘାଟନ, ପ୍ୟାନେଲ ଆଲୋଚନା, କାର୍ଯ୍ୟକ୍ଷମ ମେଡ୍ ଇନ୍ ଇଣ୍ଡିଆ ଡ୍ରୋନ୍ ଟ୍ୟାକ୍ସିର ପ୍ରତିକୃତି ପ୍ରଦର୍ଶିତ ହେଉଛି। ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟରେ କୁଳାଧିପତି ପଦବୀରୁ ହଟିବେ ରାଜ୍ୟପାଳ। ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ କୁଳାଧିପତି ପଦରେ ରହିବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କୁଳାଧିପତି ପଦବୀରେ ପରିବର୍ତ୍ତନ ପାଇଁ ବିଧାନସଭାରେ ସଂଶୋଧିତ ବିଲ୍ ଆଗତ ହେବ। ଏହାପରେ ଆଇନରେ ପରିଣତ ହେବ। ଫଳରେ ବିଶ୍ୱବିଦ୍ୟାଳୟର କୁଳାଧିପତି ପଦବୀରେ ଆଉ ରହିବେନି ରାଜ୍ୟପାଳ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏପରିକି ଅନେକ ସମୟରେ ଉଭୟ ଉଭୟଙ୍କୁ ସମାଲୋଚନା କରିଥିବା ନଜିର ରହିଛି। ଏବେ ମମତା ବାନାର୍ଜୀ ଆଉ ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ପୁଣି ବିବାଦ ମୁଣ୍ଡ ଟେକିବ ବୋଲି ଅନୁମାନ କରାଯାଉଛି। ଜାମ୍ମୁ କାଶ୍ମୀରରେ ଆକ୍ସନ ମୋଡ୍ରେ ସେନା। 3 ଦିନରେ 10 ଆତଙ୍କୀ ସଫା। କାଶ୍ମୀର ଘାଟିରେ 3 ଦିନ ମଧ୍ୟରେ ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୋଏବାର ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରରେ ଟିଭି ଅଭିନେତ୍ରୀ ଆମରିନ ଭଟ୍ଟଙ୍କ ହତ୍ୟାର ଜବାବ ଦେଲେ ଯବାନ। 24 ଘଣ୍ଟା ମଧ୍ୟରେ ଦୁଇ ଆତଙ୍କବାଦୀଙ୍କ ଏନକାଉଣ୍ଟର। ଦୁଇ ଟିଭି ଅଭିନେତ୍ରୀଙ୍କୁ ହତ୍ୟା କରିଥିଲେ ଦୁଇ ଆତଙ୍କବାଦୀ। ଲସ୍କର ଏ ତୋଏବା ଆତଙ୍କବାଦୀଙ୍କ ଗୁଳିରେ ଟିଭି ଅଭିନେତ୍ରୀ ଅମରିନଙ୍କର ମୃତ୍ୟୁ ହୋଇଥିଲା। ମୃତ ଅଭିନେତ୍ରୀ ହିସୋରା ଚଦୋରାର ବାସିନ୍ଦା। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ତାଙ୍କ 10 ବର୍ଷର ପୁତୁରା ଆହତ ହୋଇଛନ୍ତି। ଉଭୟ ଘର ବାହାରେ ଥିବା ବେଳେ ରାତି ପ୍ରାୟ 8ଟାରେ କିଛି ଆତଙ୍କବାଦୀ ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ତୁରନ୍ତ ସେମାନଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଆମରିନଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ପୁତୁରାଙ୍କ ହାତରେ ଗୁଳି ବାଜିଛି। ସେ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଷ୍ଟାଡିୟମରେ କୁକୁର ବୁଲାଇବା ଜଣେ ଆଇଏଏସ୍ ଦମ୍ପତିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଲା। ଗତକାଲି ଦିନ ତମାମ ଖବରକୁ ନେଇ ଚର୍ଚ୍ଚା ହେବା ପରେ ସମ୍ପୃକ୍ତ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସ୍ୱାମୀ ଓ ସ୍ତ୍ରୀଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ବଦଳି କରାଯାଇଛି। ସ୍ୱାମୀ ତଥା ଦିଲ୍ଲୀ ରାଜସ୍ୱ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଖିରୱାରଙ୍କୁ ଲଦାଖ ବଦଳି କରାଯାଇଥିବା ବେଳେ ସ୍ତ୍ରୀ ରିଙ୍କୁ ଦୋଗାଙ୍କୁ ଅରୁଣାଚଳ ପ୍ରଦେଶ ବଦଳି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଅଭିଯୋଗ ଅନୁଯାୟୀ ସନ୍ଧ୍ୟା 7ଟା ବାଜିଲେ ଖେଳାଳି ଓ କୋଚଙ୍କୁ ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମ ଖାଲି କରିବାକୁ କୁହାଯାଉଛି। ଏଥିଯୋଗୁଁ ଅଭ୍ୟାସ ଉପରେ ପ୍ରଭାବ ପଡୁଛି। ପୂର୍ବରୁ କିନ୍ତୁ ଏଭଳି ହେଉନଥିଲା। ସନ୍ଧ୍ୟା 8ଟାରୁ 8:30 ଯାଏଁ ଷ୍ଟାଡିୟମ ଖୋଲା ରହୁଥିଲା। ଏବେ କିନ୍ତୁ ସଞ୍ଜୀବ ଖିରୱାର ଓ ତାଙ୍କ ପତ୍ନୀ ନିଜ କୁକୁରଙ୍କ ସହ ଷ୍ଟାଡିୟମରେ ଯେପରି ଆରାମରେ ବୁଲି ପାରିବେ, ସେଥିପାଇଁ ସମୟ ପୂର୍ବରୁ ଗ୍ରାଉଣ୍ଡକୁ ଖାଲି କରିଦିଆଯାଉଥିଲା। ଆଥଲେଟଙ୍କ ପାଇଁ ଷ୍ଟାଡିୟମ ନୋ ଏଣ୍ଟ୍ରି ଜୋନ୍ ପାଲଟିଥିବା ସେମାନେ ଅଭିଯୋଗ ଆଣିଥିଲେ। ଆଇଏଏସ୍ ସଞ୍ଜୀବ ଖିରୱାର କିନ୍ତୁ ତାଙ୍କ ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବିବାଦ ବଢ଼ିବା ପରେ ଆକ୍ସନ ମୋଡକୁ ଆସିଲେ ଦିଲ୍ଲୀ ସରକାର। ଏହି ଅଭିଯୋଗକୁ ଆଧାର କରି ଦିଲ୍ଲୀର ସମସ୍ତ ଷ୍ଟାଡିୟମକୁ କ୍ରୀଡ଼ାବିତଙ୍କ ପାଇଁ ରାତି 10ଟା ଯାଏ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାତି 10ଟା ଯାଏ ଖେଳାଳିମାନେ ଅଭ୍ୟାସ କରିପାରିବେ। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଟ୍ୱିଟ୍ କରି କହିଛନ୍ତି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ରେଳ ସୁରକ୍ଷା ବାହିନୀ କର୍ମଚାରୀଙ୍କ ପାଇଁ ଏକ ଭବ୍ୟ ସମ୍ମାନ ସମାରୋହ ଅନୁଷ୍ଠିତ ହେବା କାର୍ଯ୍ୟକ୍ରମ ରହିଛି। ସମାରୋହରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆରପିଏଫ୍ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିବେ। 2019-20 ଏବଂ 2021 ବର୍ଷ ପାଇଁ ଆରପିଏଫ୍ କର୍ମଚାରୀମାନଙ୍କୁ ସାହସିକତା ପାଇଁ ରାଷ୍ଟ୍ରପତି ପଦକ, ପ୍ରଶଂସନୀୟ ସେବା ପାଇଁ ପୋଲିସ ପଦକ, ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ ଓ ଜୀବନ ରକ୍ଷା ପଦକରେ ସମ୍ମାନିତ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ପୁରସ୍କାରଗୁଡ଼ିକ ଦେଶ ସେବାରେ ସେମାନଙ୍କର ଅବଦାନ ପାଇଁ ଯୋଗ୍ୟ କର୍ମଚାରୀଙ୍କୁ ପ୍ରଦାନ କରାଯାଏ। ବିଜେତାମାନେ ଅଧିକ ଉତ୍ସର୍ଗୀକୃତ ହୋଇ କାର୍ଯ୍ୟ କରିବା ପାଇଁ ଆରପିଏଫ୍ର ଅନ୍ୟ କର୍ମଚାରୀଙ୍କୁ ଅନୁପ୍ରାଣିତ କରିବେ। କେଦାରନାଥ ଧାମ ଯାତ୍ରାରେ ପୁଣି 3 ତୀର୍ଥଯାତ୍ରୀ ମୃତ୍ୟୁ ସୂଚନା। ବର୍ତ୍ତମାନ ସୁଦ୍ଧା 57 ଯାତ୍ରୀଙ୍କର ମୃତ୍ୟୁ ହେଲାଣି। କେଦାରନାଥ ଯାତ୍ରାରେ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ସଂଖ୍ୟା ଲଗାତାର ବଢୁଛି। ରୁଦ୍ରପ୍ରୟାଗ ଜିଲ୍ଲାର ପ୍ରଶାସନ ଦେଇଥିବା ତଥ୍ୟ ଅନୁସାରେ ଗତକାଲି ହୃଦଘାତରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଚଳିତ ବର୍ଷ ମେ 3ରୁ ଚାରିଧାମ ତୀର୍ଥଯାତ୍ରା ଆରମ୍ଭ ହେବା ପରଠୁ 57 ଜଣ ଯାତ୍ରୀ ପ୍ରାଣ ହରାଇଥିବା ଅଧିକାରୀମାନେ ସୂଚନା ଦେଲେଣି। ଅଧିକାଂଶ ମୃତ୍ୟୁ ହୃଦଘାତ ଯୋଗୁଁ ହେଉଥିବା କୁହାଯାଉଛି। ଅନ୍ୟପଟେ ପ୍ରତିଦିନ ସୀମିତ ସଂଖ୍ୟକ ଯାତ୍ରୀଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ଉତ୍ତରାଖଣ୍ଡ ସରକାରଙ୍କ ଅନୁସାରେ ପ୍ରତିଦିନ ଗଙ୍ଗୋତ୍ରୀରେ 8,000, ବଦ୍ରୀନାଥରେ 16,000, କେଦାରନାଥରେ 13,000 ଓ ଯମୁନୋତ୍ରୀରେ 5,000 ତୀର୍ଥଯାତ୍ରୀଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ଦେଶରେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ପୂର୍ବରୁ ଗହମ ଓ ଚିନି ଉପରେ ରପ୍ତାନୀ କଟକଣା ଘୋଷଣା କରିସାରିଥିଲେ। ଏବେ ଚାଉଳ ପାଳି ପଡ଼ିବା ସମ୍ଭାବନା ଥିବା ବିଶେଷଜ୍ଞ ମତ ଦେଇଛନ୍ତି। ଭାରତ ଚାଉଳ ରପ୍ତାନୀ ବନ୍ଦ କରିଲେ ବିଶ୍ୱର ଖାଦ୍ୟ ସୁରକ୍ଷା ଉପରେ ଏହାର ପ୍ରଭାବ ପଡ଼ିପାରେ। ସରକାର ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବା ନେଇ ବିଶେଷଜ୍ଞ ଦୃଢ଼ ନିଶ୍ଚିତ ଥିବାବେଳେ କେବଳ କେଉଁ ସମୟରେ ଏହା ଲାଗିବ ତାକୁ ଅପେକ୍ଷା କରାଯାଇଥିବା ଅର୍ଥନୀତିଜ୍ଞ ରାଧିକା ପିପଲାନି ମତ ଦେଇଛନ୍ତି। ଅବଶ୍ୟ ଦେଶର ଚାହିଦା ପୂରଣ ଓ ଦର ନିୟନ୍ତ୍ରଣ ପାଇଁ ଦେଶରେ ପର୍ଯ୍ୟାପ୍ତ ମାତ୍ରାରେ ଚାଉଳ ଗଚ୍ଛିତ ରହିଛି। ଏହାର ଦର ମଧ୍ୟ ନିୟନ୍ତ୍ରଣ ଭିତରେ ଅଛି। ଲୋକଙ୍କୁ ଗହମ ତୁଳନାରେ ଅଧିକ ଚାଉଳ ଦେବା ଯୋଜନା ଥିବାରୁ ଦେଶରେ ଯୋଗାଣକୁ ନିଶ୍ଚିତ କରିବା ଉପରେ ପର୍ଯ୍ୟାପ୍ତ ମାତ୍ରାର ଉପଲବ୍ଧତାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଅତୀତରେ ସବୁ ସରକାରୀ କାର୍ଯ୍ୟାଳୟରେ ବ୍ୟବହାର କରାଯାଉଥିବା ଲୋକପ୍ରିୟ ଆମ୍ବାସାଡର କାର ପୁଣି ଥରେ ବଜାରକୁ ଫେରିବ। ହିନ୍ଦୁସ୍ତାନ ମୋଟର୍ସ ଓ ପୋଜୋ ପକ୍ଷରୁ ଏହାର ଡିଜାଇନ ଓ ଇଞ୍ଜିନକୁ ପ୍ରସ୍ତୁତ କରାଯାଉଛି। ଆମ୍ବି ମଡେଲକୁ ଆଣିବା ପାଇଁ ଦୁଇ ସଂସ୍ଥା କାର୍ଯ୍ୟ କରୁଛନ୍ତି। ହିନ୍ଦୁସ୍ତାନ ମୋଟର୍ସର ଚେନ୍ନାଇରେ ଥିବା କାରଖାନାରେ ଏହାକୁ ତିଆରି କରାଯିବ। ଏହି କାରଖାନାରେ ପୂର୍ବରୁ ମିତସୁବିସିର କାରଗୁଡ଼ିକ ଉତ୍ପାଦିତ ହେଉଥିଲା। କମ୍ପାନୀର ପଶ୍ଚିମବଙ୍ଗରେ ଥିବା ଉତ୍ତରପାରା କାରଖାନାରେ ଆମ୍ବାସାଡର ଉତ୍ପାଦନ କରାଯାଉଛି। 2014 ସେପ୍ଟେମ୍ବରରେ ଶେଷ ଆମ୍ବାସାଡରକୁ ଉତ୍ପାଦନ କରାଯାଇଥିଲା। ଋଣ ବୋଝ ଅସହ୍ୟ ହେବା ଓ ଆମ୍ବାସାଡରର ଚାହିଦା କମିଯିବାରୁ କମ୍ପାନୀ କାରଖାନାକୁ ବନ୍ଦ କରିଥିଲା। 2017ରେ ଆମ୍ବାସାଡର ବ୍ରାଣ୍ଡକୁ 80 କୋଟି ଟଙ୍କାରେ ଫ୍ରାନ୍ସର କାର ନିର୍ମାତା ପୋଜୋକୁ ବିକ୍ରି କରାଯାଇଥିଲା। 1960ରୁ 1990 ଯାଏଁ ଭାରତରେ ଆଭିଜାତ୍ୟର ସଂକେତ ଭାବେ ଆମ୍ବାସାଡରକୁ ବିଚାର କରାଯାଉଥିଲା। ସେହି ସମୟରେ ତାହା ଥିଲା ବଜାରର ଏକମାତ୍ର ବିପୁଳ ମାତ୍ରାରେ ଉତ୍ପାଦନ ହେଉଥିବା ବିଳାସପୂର୍ଣ୍ଣ କାର। କୋଭିଡ ମହାମାରୀ ପରେ ପ୍ରଥମ ଥର ପାଇଁ ଗାଡ଼ିର ତୃତୀୟ ପକ୍ଷ ବୀମା ପ୍ରିମିୟମରେ ସଂଶୋଧନ କରାଯାଇଛି। ଶେଷ ଥର ପାଇଁ 1920ରେ ବୀମା ପ୍ରିମିୟମ ଦର ସଂଶୋଧନ କରାଯାଇଥିଲା। ପ୍ରାୟ ସବୁ ପ୍ରକାର ଗାଡ଼ିର ବାର୍ଷିକ ପ୍ରିମିୟମ ଦର ବୃଦ୍ଧି କରାଯାଇଛି।
ଆସନ୍ତା ମାସରୁ ଗାଡ଼ି ମାଲିକଙ୍କୁ ତୃତୀୟ ପକ୍ଷ ବୀମା ଭାବେ ଅଧିକ ରାଶି ଗଣିବାକୁ ପଡ଼ିବ। ତେବେ ଇଲେକ୍ଟ୍ରିକ୍ ଯାନ, ହାଇବ୍ରିଡ୍ ଯାନ ଉପରେ ଯଥାକ୍ରମେ 15% ଓ 7.5% ରିହାତି ମିଳିବ। ଶିକ୍ଷାନୁଷ୍ଠାନ ବସ୍ଗୁଡ଼ିକ ମଧ୍ୟ ପ୍ରିମିୟମ ଉପରେ 15% ରିହାତି ପାଇପାରିବେ। ଭିଣ୍ଟେଜ୍ କାର୍ ଭାବେ ପଞ୍ଜୀକୃତ ଘରୋଇ କାର୍ ପ୍ରିମିୟମରେ 50%ରେ ରିହାତି ପାଇଁ ଅନୁମତି। 1000 ସିସି ପର୍ଯ୍ୟନ୍ତ ନୂଆ କାର୍ ପାଇଁ ବାର୍ଷିକ ତୃତୀୟ ପକ୍ଷ ବୀମା ପ୍ରିମିୟମ 22 ଟଙ୍କା ବୃଦ୍ଧି ପାଇ 2094 ଟଙ୍କା ହୋଇଥିବା ବେଳେ 1000ରୁ 1500 ସିସି କାର ପ୍ରିମିୟମ 195 ଟଙ୍କା ବୃଦ୍ଧି ପାଇ 3416 ଟଙ୍କା ଓ 1500 ସିସିରୁ ଅଧିକ ଇଞ୍ଜିନ୍ ଲାଗିଥିବା କାର ବୀମା ପ୍ରିମିୟମ 7 ଟଙ୍କା ବୃଦ୍ଧି ପାଇ 7897 କରାଯାଇଛି। ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ସ୍ତରର ବୁକ୍ର ପୁରସ୍କାର ଜିତିଛି କୌଣସି ହିନ୍ଦୀ ଉପନ୍ୟାସ। ଦିଲ୍ଲୀର ଲେଖିକା ଗୀତାଞ୍ଜଳି ଶ୍ରୀଙ୍କ ଦ୍ୱାରା ରଚିତ ରେତ୍ ସମାଧି ଟମ୍ବ ଅଫ୍ ସ୍ୟାଣ୍ଡକୁ ମିଳିଛି ଏକ ବୃହତ୍ ସମ୍ମାନ। ଏଥିସହ କୌଣସି ଭାରତୀୟ ଭାଷାରେ ସମ୍ମାନଜନକ ଅନ୍ତର୍ଜାତୀୟ ବୁକ୍ର ପୁରସ୍କାର ପାଇବାରେ ରେତ୍ ସମାଧି ପ୍ରଥମ ଉପନ୍ୟାସ ହେବାର କୀର୍ତ୍ତିମାନ ସୃଷ୍ଟି କରିଛି। ଗୀତାଞ୍ଜଳି ଏହାକୁ ହିନ୍ଦୀ ଭାଷାରେ ଲେଖିଥିବା ବେଳେ ବହିଟିକୁ ଡେଜି ରକୱେଲ୍ ଇଂରାଜୀରେ ଅନୁବାଦ କରିଥିଲେ। 2018ରେ ଏହି ବହିଟି ରେତ୍ ସମାଧି ନାଁରେ ଉନ୍ମୋଚିତ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏହା ଇଂରାଜୀରେ ଅନୁବାଦ ହୋଇଥିଲା। ଏହି ସମୟରେ ହିଁ ଏହାର ନାଁ ଟମ୍ବ ଅଫ୍ ସ୍ୟାଣ୍ଡ ରଖାଯାଇଥିଲା। ବିଶ୍ୱର 135ଟି ବହିକୁ ବୁକ୍ର ପୁରସ୍କାର ପାଇଁ ଚୟନ କରାଯାଇଥିଲା। ଏହି ମଧ୍ୟରେ ରେତ୍ ସମାଧି 50,000 ପାଉଣ୍ଡ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଏହି ପୁରସ୍କାର ପ୍ରଦାନ ପାଇଁ ଲଣ୍ଡନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ଗୀତାଞ୍ଜଳି ଓ ଏହାର ଇଂରାଜୀ ଅନୁବାଦକ ଉପସ୍ଥିତ ଥିଲେ। ଗୀତାଞ୍ଜଳି ଓ ଶ୍ରୀ ଅନେକ କ୍ଷୁଦ୍ରଗଳ୍ପ ଉପନ୍ୟାସର ଲେଖକ ଅଟନ୍ତି। ପୁଣି ଥରେ ବିବାଦ ଘେରରେ ଫସିଛି ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମର ଟ୍ୱିଟର। 6 ବର୍ଷ ମଧ୍ୟରେ ଉପଭୋକ୍ତାଙ୍କ ତଥ୍ୟକୁ ଗୋପନୀୟ ରଖିନଥିବା ଅଭିଯୋଗର ଟ୍ୱିଟର ଗଣିବ ଦଣ୍ଡ। ଟ୍ୱିଟର ଉପରେ ପଡ଼ିଲା 150 ମିଲିୟନ ଡଲାରର ଜୋରିମାନା। ଏହାସହ ଉପଭୋକ୍ତା ତଥ୍ୟକୁ ସୁରକ୍ଷା ଦେବା ପାଇଁ ନୂତନ ମାନକ ପ୍ରସ୍ତୁତ କରିବାକୁ ଟ୍ୱିଟରକୁ ଦିଆଯାଇଛି ନିର୍ଦ୍ଦେଶ। ଫେଡେରାଲ ବାଣିଜ୍ୟ ଆୟୋଗ ଓ ନ୍ୟାୟିକ ବିଭାଗ ଏ ମାମଲାର ଶୁଣାଣି କରି ଦଣ୍ଡ ଘୋଷଣା କରିଛନ୍ତି। ଟ୍ୱିଟର ୟୁଜର୍ସଙ୍କୁ ଧୋକା ଦେଇ 2011 ଏଫ୍ଟିସି ଆଦେଶକୁ ଉଲ୍ଲଂଘନ କରିଥିବା ଶୁଣାଣି ବେଳେ କୁହାଯାଇଛି। ଆମେରିକା ସରକାର ଅଭିଯୋଗ କରିଛନ୍ତି, 2013 ମସିହା ମେ ମାସରୁ 2019 ସେପ୍ଟେମ୍ବର ଯାଏ ଟ୍ୱିଟର ନିଜ ୟୁଜର୍ସଙ୍କ ଫୋନ୍ ନମ୍ବର ଏବଂ ଇମେଲ୍ ଠିକଣା ସଂଗ୍ରହ କରିଥିଲା। ଆକାଉଣ୍ଟଗୁଡ଼ିକର ସୁରକ୍ଷା ପାଇଁ ଏପରି ଡାଟା ସଂଗ୍ରହ କରାଯାଉଥିବା ସେତେବେଳେ ଟ୍ୱିଟର ପକ୍ଷରୁ କୁହାଯାଇଥିଲା। କିନ୍ତୁ ଟ୍ୱିଟର ନିଜ ପ୍ଲାଟଫର୍ମରେ ଆସୁଥିବା ଅନଲାଇନ୍ ବିଜ୍ଞାପନକୁ ଉପଭୋକ୍ତାଙ୍କ ନିକଟରେ ପଠାଇବାକୁ ଏହି ବ୍ୟକ୍ତିଗତ ଡାଟା ବ୍ୟବହାର କରିଛି ନା ନାହିଁ, ସେ ସମ୍ପର୍କରେ କମ୍ପାନୀ ପକ୍ଷରୁ ୟୁଜର୍ସଙ୍କୁ କିଛି ସୂଚନା ଦିଆଯାଇନି। ଟ୍ୱିଟର ମିଥ୍ୟା ସତ୍ୟପାଠ କରି ୟୁରୋପୀୟ ୟୁନିୟନ ଓ ସୁଇଜରଲ୍ୟାଣ୍ଡ ସହ ଗୋପନୀୟ ଚୁକ୍ତିନାମା ପାଳନ କରିଛି। ଗତ 20 ବର୍ଷ ଭିତରେ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ପରି ଟପ୍ 10 ସୋସିଆଲ ମିଡିଆ ପ୍ଲାଟଫର୍ମରେ 19 ବିଲିୟନ ସକ୍ରିୟ ୟୁଜର୍ସ ଅଛନ୍ତି। ଏହାଦ୍ୱାରା ସମାଜରେ ମିଥ୍ୟା ଖବର ଓ ଘୃଣ୍ୟ ବ୍ୟକ୍ତ ବିସ୍ତାର କରିବାର ଗତି ବି ବହୁଗୁଣିତ ହୋଇଛି। କରୋନା ବେଳେ ସୋସିଆଲ ମିଡିଆରେ ମିଥ୍ୟା ଖବର 900% ବୃଦ୍ଧି ପାଇଛି। ମାର୍ଚ୍ଚ ଓ ଏପ୍ରିଲ ମାସରେ ଫେସବୁକ୍ରେ 4ରୁ 5 କୋଟି ଭୁଲ ତଥ୍ୟ ପୋଷ୍ଟ କରାଯାଇଥିଲା। ଟ୍ୱିଟରରେ 15ରୁ 20 ଲକ୍ଷ ଆକାଉଣ୍ଟ କେବଳ ମିଥ୍ୟା ଖବର ପ୍ରଚାର କରିଥିଲେ। ତେବେ ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟର ଏକ ଅଧ୍ୟୟନ କହୁଛି, ଯେଉଁମାନେ 30 ମିନିଟରୁ ଅଧିକ ସମୟ ଧରି ସୋସିଆଲ ମିଡିଆ ବ୍ୟବହାର କରନ୍ତି, ସେମାନେ ବି ଏକାକୀପଣ ସମସ୍ୟାର ଶିକାର ହେଉଛନ୍ତି। ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା ପରେ ଭୁଟାନରେ ଖାଦ୍ୟ ସଙ୍କଟ। ଭୁଟାନର ଗ୍ରାମୀଣ ଅଞ୍ଚଳର ଲୋକେ ଖାଇବା ଓ ପିଇବା ସାମଗ୍ରୀର ଅଭାବ ଅନୁଭବ କରୁଛନ୍ତି। ଭୁଟାନରେ ଲୋକ ସଂଖ୍ୟା 8 ଲକ୍ଷରୁ ବି କମ୍। ଦେଶଟି ଛୋଟ, କିନ୍ତୁ ରୁଷିଆ ୟୁକ୍ରେନ ଯୁଦ୍ଧର ପ୍ରଭାବ ଏ ଦେଶ ଉପରେ ବି ପଡ଼ିଛି। ପ୍ରାୟ 3 ମାସରୁ ଅଧିକ ସମୟ ହେଲା ଯୁଦ୍ଧ ଚାଲିଥିବା ବେଳେ ତେଲ, ଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀର ଦର ଆକାଶ ଛୁଆଁ। ଭୁଟାନ ଖାଦ୍ୟ ଓ ପାନୀୟ ଆଦି ସାମଗ୍ରୀ ପାଇଁ ଭାରତ ଉପରେ ନିର୍ଭରଶୀଳ। ଗତବର୍ଷ ଭୁଟାନ ଭାରତଠାରୁ 30.35 ମିଲିୟନ ଶସ୍ୟ କିଣିଥିଲା। ଭୁଟାନ ବିଶେଷ କରି ଭାରତଠୁ ଚାଉଳ, ଗହମ କିଣିଥାଏ। ଏହି ଖାଦ୍ୟ ସଙ୍କଟ ସମୟରେ ଭୁଟାନ ପଡ଼ୋଶୀ ରାଷ୍ଟ୍ର ଭାରତଠୁ ଖାଦ୍ୟ ସହାୟତା ଲୋଡ଼ିଛି। ଜାତିସଂଘ ଅଭିଯାନରେ ଯାଇ ଅନ୍ୟ କେତେକ ଦେଶର ସୈନିକମାନଙ୍କ ସହ ଆତଙ୍କବାଦ ବିରୋଧରେ ଲଢୁଛନ୍ତି ଭାରତୀୟ ସେନାବାହିନୀର ସୈନିକ। କେନ୍ଦ୍ରୀୟ ଆଫ୍ରିକୀୟ ଦେଶ କଙ୍ଗୋରେ ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ କରୁଛନ୍ତି ଭାରତୀୟ ସୈନ୍ୟ। ଏନେଇ ଭାରତ ସରକାରଙ୍କ ଉଚ୍ଚପଦସ୍ଥ ଅଧିକାରୀ ସୂଚନା ଦେଇଛନ୍ତି।
United Nations Mission in the Democratic Republic of କଙ୍ଗୋର ଅଂଶବିଶେଷ ଭାବେ ଭାରତୀୟ ସୈନ୍ୟମାନଙ୍କୁ ସେହି ଦେଶରେ ମୁତୟନ କରାଯାଇଛି। ଗୁରୁବାର ଭାରତୀୟ ସେନାବାହିନୀର ଜଣେ ଅଧିକାରୀ କହିଛନ୍ତି, ଭାରତୀୟ ସେନାକୁ ନେଇ ଏହି ସୂଚନା ଦେଇଛନ୍ତି। ମେ 22 ତାରିଖ ଦିନ ଏକ ବିପଜ୍ଜନକ ସଶସ୍ତ୍ର ଗୋଷ୍ଠୀ ଏଫଏଆରଡିସି ବା କଙ୍ଗୋ ସେନା ଏବଂ ମନୁସ୍କୋ ଘାଟି ଉପରେ ଅକାରଣ ଗୁଳି ଚଳାଇବା ସହ ଆକ୍ରମଣ କରିଥିଲେ। ଜାତିସଂଘ ଅଭିଯାନରେ ଭାରତୀୟ ସେନାବାହିନୀ ଓ ଅନ୍ୟ ଦେଶର ସେନାବାହିନୀର ସୈନିକମାନଙ୍କର ତ୍ୱରିତ ଓ ସମ୍ମିଳିତ ଗୁଳି ବର୍ଷଣ ଯୋଗୁଁ ଆକ୍ରମଣକାରୀ ଛତ୍ରଭଙ୍ଗ ଦେଇଥିଲେ। ଏଲନ୍ ମସ୍କ ଷ୍ଟାରଲିଙ୍କ ସାଟେଲାଇଟ୍ ନଷ୍ଟ କରିବାକୁ ଚୀନୀ ବୈଜ୍ଞାନିକଙ୍କ ଯୋଜନା। ଏ କାରଣରୁ ଜାତୀୟ ନିରାପତ୍ତା ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା। ଏଲନ୍ ମସ୍କ ଷ୍ଟାରଲିଙ୍କ ସାଟେଲାଇଟ୍କୁ ଅଚଳ କରିବା ସହ ସାମର୍ଥ୍ୟ ବିକାଶ ପାଇଁ ଚୀନ ଆହ୍ୱାନ ଦେଇଛନ୍ତି। ଚୀନ ଗବେଷକଙ୍କ ଆହ୍ୱାନକୁ ନେଇ ଗତ ମାସରେ ଏକ ଅଧ୍ୟୟନ ପ୍ରକାଶ କରିଥିବା South China Morning Post report କରିଛି। ପ୍ରତ୍ୟେକ ଷ୍ଟାରଲିଙ୍କ ସାଟେଲାଇଟ୍କୁ ଟ୍ରାକ୍ ଏବଂ ମନିଟର କରିବା ପାଇଁ ଅଭୂତପୂର୍ବ ଦକ୍ଷତା ଥିବା ସର୍ଭିଲେନ୍ସ ସିଷ୍ଟମର ଆବଶ୍ୟକତା ଉପରେ ଏହି ଅଧ୍ୟୟନରେ ବୈଜ୍ଞାନିକମାନେ ଗୁରୁତ୍ୱାରୋପ କରିଛନ୍ତି। ଅଧ୍ୟୟନର ନେତୃତ୍ୱ ନେଇଥିଲେ Beijing Institute of Tracking and ଟେଲିକମ୍ୟୁନିକେସନ୍ସର ଗବେଷକ ରେନ୍ ୟୁଆସେନ୍। ଏହି ଯୋଜନା ପାଇଁ ସଫ୍ଟ ଆଣ୍ଡ ହାର୍ଡ ସ୍କିଲ୍ ଉପାୟ ଗ୍ରହଣ କରିବା ପାଇଁ ଅଧ୍ୟୟନରେ ଉଲ୍ଲେଖ କରାଯାଇଛି। ଏସିଆ ହକି ଟୁର୍ଣ୍ଣାମେଣ୍ଟରେ ଚମକିଲା ଭାରତ। ଇଣ୍ଡୋନେସିଆକୁ 16-0 ଗୋଲରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ଓଡ଼ିଆ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଥିଲା ଭାରତ। ଆରମ୍ଭରୁ ଗୋଟିଏ ପରେ ଗୋଟିଏ ଗୋଲ ଦେଇ ଚାଲିଥିଲେ ଭାରତୀୟ ଖେଳାଳି। ଭାରତ ପକ୍ଷରୁ ଦୀପସାନ ତିର୍କି ସର୍ବାଧିକ 5ଟି ଗୋଲ ଦେଇଥିଲେ। ବିଜୟ ସହ ସୁପର ଫୋରରେ ପ୍ରବେଶ କରିଛି ଭାରତ। ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟାରରେ ଆଜି ପୂର୍ବ ବିଜେତା ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁହାଁମୁହିଁ ହେବେ। ପ୍ରଥମ ଆଇପିଏଲ୍ ଟ୍ରଫିର ସ୍ୱପ୍ନ ପୂରଣ କରିବା ପାଇଁ ଆରସିବି ପୂରା ଉଦ୍ୟମ କରିବ। ଅନ୍ୟପଟେ 2008ର ପ୍ରଥମ ସଂସ୍କରଣ ଜିତିବାର ଦୀର୍ଘ 13 ବର୍ଷ ବ୍ୟବଧାନ ପରେ ଦ୍ୱିତୀୟ ଥର ବିଜେତା ହେବା ଆଶା ଉଜ୍ଜୀବିତ ରଖିବା ଲାଗି ରାଜସ୍ଥାନକୁ ମଧ୍ୟ ଏ ମ୍ୟାଚ୍ ଜିତିବାକୁ ପଡ଼ିବ। କାରଣ ପ୍ରଥମ କ୍ୱାଲିଫାୟର ହାରି ଫାଇନାଲକୁ ଯିବାର ପ୍ରଥମ ସୁଯୋଗ ରାଜସ୍ଥାନ ପୂର୍ବରୁ ହାତଛଡ଼ା କରିସାରିଛି। କୋଲକାତାର ହାଇ ସ୍କୋରିଂ ପ୍ଲେ ଅଫ୍ ପର୍ଯ୍ୟାୟ ପରେ ଅହମ୍ମଦାବାଦ ପିଚ୍ କିନ୍ତୁ ଉଭୟ ଦଳ ପାଇଁ ନିଶ୍ଚିତ ଭାବେ ନୂଆ ଆହ୍ୱାନ ନେଇ ଆସିବ। ଦ୍ୱିତୀୟ କ୍ୱାଲିଫାୟରରେ କୋହଲିଙ୍କ ବ୍ୟାଟ୍ରୁ ଏକ ବଡ଼ ପାଳି ଦେଖିବାକୁ ମିଳିବ ବୋଲି ପ୍ରଶଂସକ ଆଶା ବ୍ୟକ୍ତ। ତେବେ ଲକ୍ଷ୍ନୌ ବିପକ୍ଷ ଏଲିମିନେଟରରେ ନିଜ ଆଇପିଏଲ୍ ଜୀବନର ସର୍ବଶ୍ରେଷ୍ଠ ପାଳି ଖେଳିଥିବା ରଜତଙ୍କ ଉପରେ ପୁଣି ଥରେ ସମସ୍ତଙ୍କ ନଜର। ଆଇପିଏଲ୍ ନିଲାମରେ ବିକ୍ରି ନ ହେବା ପରେ ବଦଳ ଖେଳାଳି ଭାବେ ଆରସିବିକୁ ଆସି ପଟିଦାର ଯେଭଳି ପାଳି ଖେଳିଲେ, ତାହା ତାଙ୍କ ଖେଳ ଜୀବନରେ ନୂଆ ମୋଡ଼ ଦେଇପାରେ। ରାଜସ୍ଥାନକୁ ହରାଇବା ପାଇଁ ଆରସିବି ଅଧିନାୟକ ଫାଫ୍ ଡୁପ୍ଲେସିସ୍ ଏବଂ କୋହଲିଙ୍କୁ ଅଧିକ ଦାୟିତ୍ୱ ନେବାକୁ ପଡ଼ିବ। ଦିନେଶ କାର୍ତ୍ତିକ ସ୍ଥିର ପ୍ରଦର୍ଶନ ଦେଇଥିବା ବେଳେ ତାଙ୍କଠୁ ଆରସିବି ଏକ ଭଲ ପାଳି ଆଶାରେ ରହିଛି। ବୋଲିଂରେ ମହମ୍ମଦ ସିରାଜ, ଜୋସ୍ ହାଜେଲଉଡଙ୍କଠୁ ଆରସିବି ଆହୁରି ଭଲ ପ୍ରଦର୍ଶନ ଆଶା କରିବ। ରାଜସ୍ଥାନ ପାଇଁ ଜୋସ୍ ବଟଲରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଧିନାୟକ ସଞ୍ଜୁ ସାମସନଙ୍କୁ ମଧ୍ୟ ନିଜ ଫର୍ମକୁ ସଜାଡ଼ିବାକୁ ପଡ଼ିବ। ରବିଚନ୍ଦ୍ରନ ଅଶ୍ୱିନ, ୟୁଜବେନ୍ଦ୍ର ଚହଲଙ୍କ ଭଳି ବୋଲର ଥିବାରୁ ସ୍ପିନ୍ ବିଭାଗରେ ଆରସିବିଠୁ ରାଜସ୍ଥାନର ପଲ୍ଲା ନିଶ୍ଚିତ ଭାରି ରହିବ। ନିର୍ଦ୍ଧାରିତ ସମୟର 6 ଦିନ ପୂର୍ବରୁ ଆଜି ମୌସୁମୀ କେରଳ ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ବିଭାଗ। କିନ୍ତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭୁଲ ପ୍ରମାଣିତ କରିଦେଇଛି। କେରଳ ପହଞ୍ଚିବାକୁ ମୌସୁମୀକୁ ଆଉ କିଛି ଦିନ ସମୟ ଲାଗିପାରେ। ସ୍ୱାଭାବିକ ଭାବେ ପ୍ରତିବର୍ଷ ଜୁନ୍ 1ରେ ମୌସୁମୀ କେରଳ ଛୁଏଁ। ଏହାର ପ୍ରାୟ 10 ଦିନ ପରେ ଓଡ଼ିଶା ଛୁଇଁଥାଏ। ତେବେ କେରଳ ଛୁଇଁବାରେ ବିଳମ୍ବ ହେଉଥିବାରୁ ଜୁନ୍ 10 ପୂର୍ବରୁ ମୌସୁମୀ ଆସିବ ନାହିଁ। ପାଖାପାଖି 6 ଦିନ ଧରି ସ୍ଥିର ହୋଇଥିବା ମୌସୁମୀ ତେବେ ଗତକାଲିଠୁ ପୁଣି ଆଗେଇବା ଆରମ୍ଭ କରିଛି। ଦକ୍ଷିଣ ଶ୍ରୀଲଙ୍କା ଛୁଇଁଛି। ଆଜି ସୁଦ୍ଧା ଆହୁରି ଅଧିକ ଶ୍ରୀଲଙ୍କାର ବାକି ଅଂଶ ସ୍ପର୍ଶ କରିପାରେ। ମୌସୁମୀ ଆସନ୍ତା 48 ଘଣ୍ଟାରେ ଦକ୍ଷିଣ ଆରବ ସାଗର, ସମ୍ପୂର୍ଣ୍ଣ ମାଲଦ୍ୱୀପ, ଲକ୍ଷଦ୍ୱୀପର ନିକଟବର୍ତ୍ତୀ ଅଞ୍ଚଳ, କୋମରିନ୍ ଅଞ୍ଚଳର କିଛି ଅଂଶରେ ପହଞ୍ଚିପାରେ। ବର୍ତ୍ତମାନ କେରଳ ଉପକୂଳରେ ସମୁଦ୍ର କଡ଼େ କଡ଼େ ଅଧିକ ବର୍ଷା ହେଉଛି। ସ୍ଥଳଭାଗ ମଧ୍ୟକୁ ମୌସୁମୀ ଆସିପାରୁନି। ସେପଟେ ଓଡ଼ିଶାକୁ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ମୌସୁମୀ ଛୁଇଁବା ଆଶା କରାଯାଉଥିଲା। ହେଲେ କେରଳ ପହଞ୍ଚି ନଥିବାରୁ ଓଡ଼ିଶା ପହଞ୍ଚିବା ବିଳମ୍ବ ହେବା ଏକ ପ୍ରକାର ସ୍ପଷ୍ଟ। ଫଳରେ ରାଜ୍ୟରେ ଗରମ ସହ ତାତି ଜାରି ରହିବ। ମେ 31 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ହେବ। ଜୁନ୍ 1 ତାରିଖ ପରେ ସାରା ରାଜ୍ୟରେ ଗରମ ବଢ଼ିବ। ମୌସୁମୀ ବର୍ଷା ହେବା ପର୍ଯ୍ୟନ୍ତ ଏହି ଗରମ ଚାଲୁ ରହିବ।
ଯନ୍ତ୍ରୀ ପଞ୍ଚାୟତରେ ବିଧାୟକଙ୍କ ପାଦ ପଡ଼ିଲା। ସ୍ୱାଭିମାନ ଅଞ୍ଚଳରେ ବିଚ୍ଛିନ୍ନ ହୋଇଥିବା ଯନ୍ତ୍ରୀ ପଞ୍ଚାୟତକୁ ପ୍ରଥମ ରାଜନେତା ଭାବେ ପାଦ ଦେଲେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ବିଧାୟକ ଓ ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ ବାକା ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରୁ ବିଚ୍ଛିନ୍ନ ହୋଇଥିବା ଯନ୍ତ୍ରୀ ପଞ୍ଚାୟତକୁ ମୋଟର ବୋଟ୍ ଆମ୍ବୁଲାନ୍ସ ଯୋଗେ ଯାଇଥିଲେ। ସେଠାରେ ଲୋକଙ୍କ ସମସ୍ୟା ବୁଝିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଅଳ୍ପଦିନ ଭିତରେ ସ୍ୱାଭିମାନ ଅଞ୍ଚଳ ସହ ଯନ୍ତ୍ରୀ ପଞ୍ଚାୟତକୁ ଯୋଗାଯୋଗ ସୁଗମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଚିତ୍ରକୋଣ୍ଡା ବିଧାୟକ। ବିଧାୟକଙ୍କ ଉଦ୍ୟମକୁ ସବୁଆଡୁ ପ୍ରଶଂସା କରାଯାଇଛି। 2 ଦିନ ପାଇଁ ସେବା ବନ୍ଦ ଧର୍ମଘଟକୁ ଓହ୍ଲାଇବ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। 27 ଓ 28 2 ଦିନରେ କେବଳ ସନ୍ଧ୍ୟା ବେଳେ ବନ୍ଦ ରହିବ ପେଟ୍ରୋଲ ପମ୍ପ। ସନ୍ଧ୍ୟା 6ରୁ ସକାଳ 6ଟା ଯାଏ 12 ଘଣ୍ଟା ବନ୍ଦ ରହିବ ପେଟ୍ରୋଲ ପମ୍ପ। ନିକଟରେ ସରକାର ଭାଟ କମାଇବା ଦ୍ୱାରା ପେଟ୍ରୋଲ ପମ୍ପ ଡିଲର୍ସମାନେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି। ଉଚ୍ଚ ଦାମରେ କିଣି କମ୍ ଦାମରେ ବିକିବା ଯୋଗୁଁ କ୍ଷତି ହୋଇଛି। ତେଣୁ ତୈଳ କମ୍ପାନୀଙ୍କଠାରୁ କ୍ଷତିପୂରଣ ଦାବିରେ ଧର୍ମଘଟ ହେଉଛି। ଏହାସହ ଏହି 2 ଦିନ ଧରି ତୈଳ କମ୍ପାନୀଙ୍କଠାରୁ କୌଣସି ପ୍ରଡକ୍ଟ କିଣାଯିବନି ବୋଲି କହିଛି ଡିଲର୍ସ ଆସୋସିଏସନ। ଦାବି ପୂରଣ ନହେଲେ ଆଗାମୀ ଦିନରେ ତୈଳ କମ୍ପାନୀ ବିରୋଧରେ ଆଇନର ଆଶ୍ରୟ ନେବା ପାଇଁ ପେଟ୍ରୋଲ ଡିଲର୍ସ ଆସୋସିଏସନ କହିଛି। ବ୍ରଜରାଜନଗରକୁ ଉପନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ ଓ ନେତା କରୁଛନ୍ତି ଜୋରଦାର ପ୍ରଚାର। ଗତ ସନ୍ଧ୍ୟାରେ ବ୍ରଜରାଜନଗରରେ ବିଜେଡି ତରଫରୁ ବିରାଟ ବିଶାଳ ସମାବେଶ କରାଯାଇଥିଲା, ଯେଉଁଥିରେ ସ୍ନେହାଙ୍ଗିନୀ ଛୁରିଆ, ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ପ୍ରତାପ ଜେନା, ସଞ୍ଜୟ ଦାସବର୍ମା, ପ୍ରମିଳା ମଲ୍ଲିକ, ବିକ୍ରମ କେଶରୀ ଆରୁଖ, ଦୀପାଳି ଦାସ ପ୍ରମୁଖ ନିର୍ବାଚନ ସଭାରେ ଉଦ୍ବୋଧନ ଦେଇ ନବୀନ ସରକାରଙ୍କ ସଫଳତା ବିଷୟରେ କହି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ରାତିରେ ବେଲପାହାଡ଼ଠାରେ ବିଜେଡି ବଡ଼ ସମାବେଶ କରି ମନ୍ତ୍ରୀ ଟୁକୁନି ସାହୁ, ଅତନୁ ସବ୍ୟସାଚୀ ନାୟକ, ଦେବୀ ପ୍ରସାଦ ମିଶ୍ର, ଆକାଶ ଦାସ, ଅରିନ୍ଦମ ଦାସ, ମୁନା ଖାଁ, ପ୍ରାର୍ଥିନୀ ଅଳକା ମହାନ୍ତି କରିଥିଲେ ବିରାଟ ନିର୍ବାଚନୀ ସଭା। ଅଳକା ମହାନ୍ତିଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ। ଆଜି ହେଉଛି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପୁଣ୍ୟତିଥି। 1964 ମସିହା ଆଜିର ଦିନରେ ଜବାହରଲାଲ ନେହେରୁଙ୍କ ପରଲୋକ ହୋଇଥିଲା। ଏ ଅବସରରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଜବାହରଲାଲ ନେହେରୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବହୁ ବରିଷ୍ଠ ନେତା ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବର୍ଷା ଅନୁଭବ ବିବାଦ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ଅପମାନଜନକ ପୋଷ୍ଟ ଉପରେ ଅଙ୍କୁଶ ଲଗାଇବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ମାମଲା ବିଚାରାଧୀନ ଥିବାବେଳେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଦ୍ୱାରା ତାଙ୍କ ମର୍ଯ୍ୟାଦା ହାନି ହେଉଥିବା ପିଟିସନରେ ଉଲ୍ଲେଖ କରିଛନ୍ତି। ତାଙ୍କୁ ନେଇ ସାମାଜିକ ଗଣମାଧ୍ୟମରେ ଅପମାନଜନକ ପୋଷ୍ଟ ହେଉଥିବା ଅଦାଲତକୁ ଅବଗତ କରାଇଛନ୍ତି ବର୍ଷା। ମାମଲାରେ ଅନୁଭବ ଓ ରାଜ୍ୟ ସରକାର ପକ୍ଷଭୁକ୍ତ। ଆଜି ହୋଇପାରେ ମାମଲାର ଶୁଣାଣି। ସେପଟେ ପୁଣି ଏକ ଭିଡିଓ ଜାରି କଲେ ଅନୁଭବ ମହାନ୍ତି। ନିଜ ଫ୍ୟାନ୍ମାନଙ୍କ ଉଦ୍ଦେଶ୍ୟରେ ଭିଡିଓ କରିଛନ୍ତି। ଭିଡିଓ ଜରିଆରେ ଅନୁଭବ ନିଜ ଫ୍ୟାନ୍ଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ପୂର୍ବ ଭିଡିଓ ଭଳି ଏଥିରେ ନିଜ ପାରିବାରିକ ବିବାଦରେ କିଛି କହିନାହାନ୍ତି ଅନୁଭବ। ପୁରୀ ଗୋବର୍ଦ୍ଧନ ମଠରେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି ଆଲୋଚନା। ମଠରେ ପହଞ୍ଚିବା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ବିଭିନ୍ନ ଧାର୍ମିକ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି। ସାଙ୍ଗରେ ପରିବାର ସଦସ୍ୟଙ୍କୁ ନେଇ ଯାଇଥିଲେ ସୁବ୍ରମଣ୍ୟମ। ତେବେ ରାମ ମନ୍ଦିର ଓ କାଶୀ ବିଶ୍ୱନାଥ ମନ୍ଦିରକୁ ନେଇ ଅନେକ ଆଇନଗତ ବିବାଦକୁ ନେଇ ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରଣୁଆ ଅଞ୍ଚଳରେ ତିନି ବ୍ୟବସାୟୀଙ୍କୁ ଜିଏସଟି ଛାଟ। ଟିକସ ଫାଙ୍କିବା ଅଭିଯୋଗରେ 77,01,000 ଟଙ୍କାର ଜୋରିମାନା ଆଦାୟ। ଜୋରିମାନା ଆଦାୟ କରିଛି ବାଣିଜ୍ୟ କର ବିଭାଗ। ଗତ 12 ତାରିଖରେ ରଣୁଆ ଅଞ୍ଚଳର ଗୋଟିଏ ପରିବାର ତିନି ଜଣ ବ୍ୟବସାୟୀ ସୁନୀଲ ସୁଲତାନିଆ, ପ୍ରଭାତ ସୁଲତାନିଆ ଓ ସୌରଭ ସୁଲତାନିଆଙ୍କ କରଞ୍ଜିଆର ଦୁଇଟି ଓ ରଣୁଆର ଚାରିଟି ବିଭିନ୍ନ ବ୍ୟବସାୟିକ ଗୋଦାମ ଉପରେ ଏକକାଳୀନ ସିଟି ଓ ଜିଏସଟି ବିଭାଗ ଚଢ଼ାଉ କରିଥିଲା। ତେବେ କମ୍ପ୍ୟୁଟର ହାର୍ଡ ଡିସ୍କ ସମେତ ସିସିଟିଭି ଯାଞ୍ଚ କରିବା ପରେ ଏହି ବଡ଼ ଧରଣର ଠକେଇ ବିଷୟରେ ଜଣାପଡ଼ିଥିଲା। ଆଉ ତିନି ବ୍ୟବସାୟୀଙ୍କଠାରୁ 77,01,000 ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ଏନେଇ ମୟୂରଭଞ୍ଜ ସିଟି ଓ ଜିଏସଟି ବିଭାଗ ଡେପୁଟି କମିଶନର କୁଳମଣି ମଲ୍ଲିକ ସୂଚନା ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ଝରା ଗାଁ ନୂଆସାହି ନିକଟରେ ଓଲଟିଲା ଶ୍ରମିକ ବୋଝେଇ ଟ୍ରକ୍, ଯେଉଁଥିରେ 20 ଜଣ ଶ୍ରମିକ ଆହତ, 5 ଜଣ ଗୁରୁତର। ଗୁରୁତର ଆହତଙ୍କୁ ପ୍ରଥମେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। 5 ଜଣ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଶ୍ରମିକ ସୁକିନ୍ଦା ଅନୁଗୁଳ ନୂତନ ରେଳପଥରେ ନିୟୋଜିତ ନାଗାର୍ଜୁନ କନଷ୍ଟ୍ରକ୍ସନ କମ୍ପାନୀର ହୋଇଥିବା ସୂଚନା ମିଳିଛି। ମୁକ୍ତାପସରୁ ରେଲୱେ କାର୍ଯ୍ୟ ସାରି କମଳାଙ୍ଗ ଗାଁ ସ୍ଥିତ ରେଲୱେ ପ୍ରୋଜେକ୍ଟରୁ ଯାଉଥିବା ବେଳେ ବଡ଼ଝରା ନିକଟରେ ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା ଟ୍ରକ୍ଟି। ମଦ୍ୟପ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଶ୍ରମିକ କହିଛନ୍ତି। ମଝି ଚିଲିକାରେ ଫସିଲା ଡଙ୍ଗା। କୃଷ୍ଣପ୍ରସାଦ ଯାନ୍ତ୍ରିକ ତ୍ରୁଟି କାରଣରୁ ଚିଲିକା ମଝିରେ ଫସି ରହିଥିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାଟି ଜହ୍ନିକୁଦା ଘାଟଠାରୁ 40 ଯାତ୍ରୀ ନେଇ 9ଟି ଗାଡ଼ି ନେଇ ସାତପଡ଼ା ଆସୁଥିଲା। ମେସିନ୍ ସ୍ଲାବ୍ ଭାଙ୍ଗିଯିବାରୁ ଚିଲିକା ମଝିରେ ଅଟକି ରହିଥିଲା ଡଙ୍ଗା। ମେସିନ୍ ସଜାଡ଼ିବା ପାଇଁ ଲାଗି ପଡ଼ିଥିଲେ ଡଙ୍ଗା ଚାଳକ। ଦୀର୍ଘ 3 ଘଣ୍ଟା ପରେ ମେସିନ୍ ଠିକ୍ ହେବା ପରେ କୂଳରେ ପହଞ୍ଚିଥିଲା ଡଙ୍ଗା।